ଅରୁଣ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରାଜଧାନୀରେ? ଶକ୍ତିଧର ଦେଖାଉଛନ୍ତି ଆମକୁ, ଯୋଉଠି ଆମେ ଦେଖୁଛୁ କି ଇସ୍କନ ମନ୍ଦିର ସାମ୍ନାରେ କେତେ ପାଣି ବର୍ତ୍ତମାନ ସମୟରେ ରହିଛି, ଜମି ରହିଛି। ବିଭିନ୍ନ ସ୍ଥାନର ଚିତ୍ର କେମିତି ଆସୁଛି?
ଦେଖନ୍ତୁ, ଯେଉଁ ଯାହାକି ବର୍ଷାର ପ୍ରଭାବରେ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ପ୍ରକାର କହିପାରିବା ବେହାଲ ହୋଇଛି। ବିଭିନ୍ନ ଛକ ଛକ ଜାଗାରେ, ଗଳି ଜାଗାରେ ପାଣି ଜମି ରହିଛି। ଯାହାକି ଆମେ ଭୁବନେଶ୍ୱରର ବିଭିନ୍ନ ଛକ ଜାଗାରେ ବୁଲୁଥିଲୁ, ପାଣି ଜମି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ଓଭରବ୍ରିଜ୍ ଉପରେ ଦେଖିବେ କି ଯେଉଁଠି ଦେଖିବେ ଛକ ଛକରେ ବା ରହିଛି ଯେଉଁ ଓଭରବ୍ରିଜ୍ ଉପରେ ପଏଣ୍ଟ ରହିଛି, ସେଠି ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି। ବର୍ତ୍ତମାନ ଯାହାକି ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି ଯେ କି ମନୋଜ ଭିଜୁଆଲ୍ ଦେଖାଉଛନ୍ତି, ଲଙ୍ଗ ସଟ୍ରେ ଭିଜୁଆଲ୍ ଦେଖାଉଛନ୍ତି। କିଛି ସମୟ ପୂର୍ବରୁ ମୁଁ ଜୟଦେବ ବିହାର ନିକଟସ୍ଥ ସେଇଠି ରହିଥିଲି, ସେଠି ମଧ୍ୟ ପାଖାପାଖି ଆଣ୍ଠୁଏ ପାଣି ଜମି ରହିଥିଲା। ତ ଯେଉଁ ଲୋକମାନେ ଆସୁଛନ୍ତି, କେଉଁଠି ନା କେଉଁଠି ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କାହାର ଗାଡ଼ି ଖରାପ ହୋଇଯାଉଛି ତ କିଏ ପାଣିରେ ଫସିଯାଉଛି। ତ ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପର ଦୃଶ୍ୟ। କିଭଳି ଭାବରେ ଗାଡ଼ି ଦ୍ରୁତ ଗତିରେ ଆସୁଛି, ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। କେବଳ ଏ ଗୋଟିଏ ଜାଗା ନୁହଁ, ଦେଖିବେ କି ବରମୁଣ୍ଡା, ସିଆର୍ପି, ଏହା ସହିତ ଯଦି କହିପାରିବା ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ସବୁ ଜାଗାରେ ପାଣି ଏମିତି ରହିଛି। ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଯାହା ରହିଛି କି 10 ତାରିଖ ଯାଏଁ ଏଭଳି ଅବିରାମ ବର୍ଷା ଲାଗି ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 8 ଓ 9 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କାଚା ରାସ୍ତା ଏବଂ କଚା ଘର ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏସବୁ ଆକଳନ କରିଛି ପାଣିପାଗ ବିଭାଗ, ଆକଳନ କରିଛି। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ଖାସ କରି କଥା ଯଦି କହିପାରିବା, ଗଜପତି ଜିଲ୍ଲାରେ ମଧ୍ୟ ପୂର୍ବରୁ ଅନେକ ଥର ନଜିର ରହିଛି ଭୂସ୍ଖଳନ ହେବାର। ତ ଏହା ସହିତ ଚାଷୀମାନଙ୍କୁ ମଧ୍ୟ ସାମୟିକ ଭାବରେ ଜମିରେ 10 ତାରିଖ ଯାଏଁ କୀଟନାଶକ ସାର ଜଳସେଚନ ପାଇଁ ମଧ୍ୟ ବାରଣ କରାଯାଇଛି। ତ ଆସନ୍ତାକାଲିଠାରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ମଧ୍ୟ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତ ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଦେଖୁଛନ୍ତି ସିଧାସଳଖ ଜଣେ କିଭଳି ଭାବରେ ଜଣେ ବାଇକ୍ ଆରୋହୀ, ଯାହାକି ଯେତେବେଳେ ସେ ଓଭରବ୍ରିଜ୍ ଯାହାକି ବରମୁଣ୍ଡାରୁ ଯେତେବେଳେ ସିଆର୍ପି, ନୟାପଲ୍ଲୀ, ଜୟଦେବ ବିହାର କ୍ରସ୍ କରି ଯେତେବେଳେ ଆଚାର୍ଯ୍ୟ ବିହାର ଅଭିମୁଖ, ତାଙ୍କର ଗାଡ଼ିଟି ସେଠି ବର୍ତ୍ତମାନ ଏବେ ଖରାପ ହୋଇସାରିଛି। ତ ବର୍ତ୍ତମାନ ଦେଖିବେ, ଯେତେବେଳେ ବର୍ଷା ଧୀରେ ଧୀରେ ବର୍ଷାର ପରିମାଣ ଯେତେବେଳେ ଅଧିକ ହେଉଛି, ପାଣି ଜମି ଜମି ଯାଉଛି, ତ ଲୋକମାନେ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଭୁବନେଶ୍ୱର ଓଭରବ୍ରିଜ୍ କଥା ନୁହଁ କିମ୍ବା କୌଣସି ଛକ କଥା ନୁହଁ, ଆମେ ଯଦି କହିପାରିବା ରସୁଲଗଡ଼ କଥା କୁହନ୍ତୁ, ମଞ୍ଚେଶ୍ୱର କଥା କୁହନ୍ତୁ, ସୌଭାଗ୍ୟନଗର କଥା କୁହନ୍ତୁ, ବରମୁଣ୍ଡା କଥା କୁହନ୍ତୁ, ଭୁବନେଶ୍ୱର ପ୍ରମୁଖ ଛକ ଗଳି ରହିଛି ଯେଉଁଠିକି ପାଣି ମଧ୍ୟ ଜମି ରହିଛି। ଅନ୍ୟପଟେ ଯେମିତି ଶକ୍ତିଧର କହୁଥିଲେ କି ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଯେଉଁ ବର୍ଷା 3 ଦିନ ଧରି ଲାଗି ରହିବାର ସମ୍ଭାବନା ରହିଛି, ତ ଜଳ ନିଷ୍କାସନ ପାଇଁ ବା ପାଣିର ଯେଉଁ କିଭଳି ଭାବରେ ଅତି କମ୍ ସମୟରେ ଡିୱାଟରିଂ ହୋଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗକୁ ମଧ୍ୟ ଆଲର୍ଟ କରାଯାଇଛି। ଏ ସହିତ ଡ୍ରେନେଜ୍ ବିଭାଗକୁ ମଧ୍ୟ ଆଲର୍ଟ କରାଯାଇଛି। ଯେଉଁଠି ବି କିଛି ପାଣି ଜମିବ, ସେମାନେ ସିଧାସଳଖ ଯାହାକି ବିଏମ୍ସିର ଯେଉଁ ରହିଛି ହେଲ୍ପଲାଇନ୍ ନମ୍ବର କଥା କୁହନ୍ତୁ ବା ସ୍ଥାନୀୟ ପ୍ରତିନିଧି କଥା କୁହନ୍ତୁ, ସେମାନଙ୍କୁ ଯୋଗାଯୋଗ କଲେ ପାଣିର ଯାହାକି ସାଙ୍ଗେ ସାଙ୍ଗେ ସେଠି ଯାଇ ଜଳ ନିଷ୍କାସନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା, ଦେଖିବେ କି ଧୀରେ ଧୀରେ ବର୍ତ୍ତମାନ ବର୍ଷା ଟିକେ ବଢ଼ିବାରେ ଲାଗିଛି। ବର୍ଷା ହେବା ଫଳରେ ଅନେକ ଜାଗାରେ ମଧ୍ୟ ପାଣି ଜମି ରହିଛି। ପାଣି ଜମିବା ଦ୍ୱାରା ଲୋକ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତଥାପି ମଧ୍ୟ ପାଣି କିଭଳି ଭାବରେ ନିଷ୍କାସନ ହୋଇପାରିବ, କୌଣସି ପ୍ରକାର ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ପ୍ରଶାସନ, ବିଏମ୍ସି ସବୁ ପ୍ରକାର ବ୍ୟବସ୍ଥା କରି ପୁରା ବ୍ୟବସ୍ଥା ଢଙ୍ଗରେ ଅଛନ୍ତି।
ନିହାତି ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ତଥାପି ଅନେକ ସ୍ଥାନରେ ପାଣି ଜମି ରହିଛି। ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ଚିତ୍ର ଏବଂ ଲଗାଣ ବର୍ଷାର ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ 10 ତାରିଖ ପର୍ଯ୍ୟନ୍ତ। ତ ଚିତ୍ର ଆହୁରି ସଙ୍ଗୀନ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ ଜୟଦେବ ବିହାର ଓଭରବ୍ରିଜରୁ।